ଖାଲି ଜଣେ ଦକ୍ଷ ପୋଲିସ ଅଧିକାରୀ ହିସାବରେ ନୁହେଁ, ନିଜ ଅଞ୍ଚଳରେ ହେଉଥିବା ପୂଜା ପାର୍ବଣରେ ଯୋଗଦେଇ ସୁନ୍ଦର କଣ୍ଠରେ ଦର୍ଶକଙ୍କୁ ଗୀତ ଗାଇ ଦର୍ଶକଙ୍କ ମନ ଖୁବ୍ ଆକୃଷ୍ଟ କରିଥାନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ବେପାର ବାଣିଜ୍ୟର ପେଣ୍ଠସ୍ଥଳୀ ଚାନ୍ଦୋଳ ବଜାର କମିଟି ତରଫରୁ ମା ବାସନ୍ତୀ ଦୁର୍ଗାଙ୍କ ପୂଜା କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ପୂଜାରେ ଆୟୋଜିତ ଭଜନ ସମାରୋହରେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯୋଗଦେଇ ନିଜେ ସୁନ୍ଦର କଣ୍ଠରେ ଭଜନ ଗାଇ ଦର୍ଶକମାନଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛନ୍ତି। ତାଙ୍କର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଆସନ୍ତୁ ଦେଖିବା ସେହି ପୋଲିସ ଅଧିକାରୀଙ୍କ ସୁନ୍ଦର କଣ୍ଠର ଭଜନ।
ସେଇ ଉପରେ ଆଜି ଏଇ ଯୋଉ ଭଜନ, ପିତୃ ସତ୍ୟ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।